Good morning Odisha. ଆଜି ହେଉଛି ଏପ୍ରିଲ ମାସ 13 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ନିର୍ବାଚନ ପରେ ବଢ଼ିବ ଟେଲିକମ୍ ଶୁଳ୍କ। ମୋବାଇଲ ଉପରେ ପଡ଼ିବ ମହଙ୍ଗା। ମୋବାଇଲ ଏକ ଲୋକମାନଙ୍କର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିଲା ବେଳେ ସେମାନଙ୍କର ମନୋରଞ୍ଜନ ଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ ସବୁ ସୁବିଧା ମୋବାଇଲ ମାଧ୍ୟମରେ କରିଥାନ୍ତି। ନିର୍ବାଚନ ଶେଷ ହେବା ପରେ ସେହି ସେବା ହାସଲ କରିବା ଲାଗି ଲୋକମାନଙ୍କର ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଜାରର ବିଶେଷଜ୍ଞମାନେ ଆକଳନ କରିଛନ୍ତି, ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି, ଯାହାକି ଲୋକଙ୍କ ପକେଟରେ ସିଧାସଳଖ ପଡ଼ିପାରେ। ନମ୍ବର 2, ନିର୍ବାଚନରେ ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କ ଲାଗି ଆସିଲା କ୍ୟାସଲେସ୍ ଚିକିତ୍ସା। ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ରାଜ୍ୟରେ ବିଏସ୍କେୱାଇ ତାଲିକାଭୁକ୍ତ ସବୁ ଘରୋଇ ମେଡିକାଲକୁ ନିର୍ଦ୍ଦେଶ ଜାରିନାମା କରାଯାଇଛି। ଘରୋଇ ହସ୍ପିଟାଲକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ବେଳେ ହିଟ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସା ମିଳିବ। ଘରୋଇ ହସ୍ପିଟାଲ ବିଏସ୍କେୱାଇ ପ୍ୟାକେଜରେ ଅଫଲାଇନ୍ ମୋଡ୍ରେ ବିଲ୍ ଦେବେ। ନମ୍ବର 3, ଉବେର ଆଣୁଛି ମହିଳାଙ୍କ ସୁରକ୍ଷା ଲାଗି ନୂଆ ଟେକ୍ନୋଲୋଜି। ଉବେର ହେଉଛି ଏକ ରାଇଡ୍ ସେୟାରିଂ ପ୍ଲାଟଫର୍ମ, ଯାହା ବିଶ୍ୱର ଲକ୍ଷ ଲକ୍ଷ ଲୋକ ବ୍ୟବହାର କରୁଛନ୍ତି। ଆପ୍ ମାଧ୍ୟମରେ ରାଇଡର ବୁକ୍ କରିବା ପରେ କମ୍ପାନୀ ଦ୍ୱାରା ନିଯୁକ୍ତ ଡ୍ରାଇଭର ୟୁଜରଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳୀରେ ପହଞ୍ଚାଇଥାଏ। ୟୁଜରମାନଙ୍କ ସୁରକ୍ଷାକୁ ନଜରରେ ରଖି କମ୍ପାନୀ ସେମାନଙ୍କୁ ଅନେକ ସୁବିଧା ଦେଇଥାଏ। ଉବର ଟେକ୍ନୋଲୋଜି କହିଛି ଯେ ଏହା ସମଗ୍ର ବିଶ୍ୱର ଯାତ୍ରୀମାନଙ୍କ ସୁରକ୍ଷା ଫିଚର ବଢ଼ାଇଛି, ଯାହା ବର୍ତ୍ତମାନ ମହିଳାମାନଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି ଓ ନୂଆ ଟେକ୍ନୋଲୋଜି ମଧ୍ୟ ବାହାର କରିଛନ୍ତି, ଯେମିତି ମହିଳାମାନେ ରାତ୍ରି ବେଳେ ସୁରକ୍ଷିତ ଯାତ୍ରା କରିପାରିବେ। ନମ୍ବର 4, ଯୁକ୍ତ 2 ଦ୍ୱିତୀୟ ବର୍ଷରୁ ଉଠିବ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା। ଯୁକ୍ତ 2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟା ବାଦ୍ ଦିଆଯିବ। ଏନେଇ +2 ପରିଷଦ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରଣ କୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କୁହାଯାଇଅଛି। ସୂଚନା ଅନୁସାରେ, ସାଧାରଣ +2 2 ବର୍ଷ ପାଠପଢ଼ା ରଜ ପରେ ଅର୍ଥାତ୍ 17 ଜୁନ୍ ପରେ ଆରମ୍ଭ ହୋଇଥାଏ। ଏହାର ରିଆଡ଼ମିସନ୍ ସମୟରେ ଆଦାୟ କରାଯିବ ପରୀକ୍ଷା ଫି। ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ ଭାବରେ ଉଠିଯିବ। ନମ୍ବର 5, ଟିସିଏସ୍ ଦେଲା 10,000 ଫ୍ରେସର ପିଲାଙ୍କୁ ଚାକିରି। ଗତ ମାସରେ ଟାଟା କନସଲଟାନ୍ସି ସର୍ଭିସ ଘୋଷଣା କରିଛି କି କମ୍ପାନୀ ନ୍ୟାସନାଲ କ୍ୱାଲିଫାଏଡ୍ ଟେଷ୍ଟ NQT ମାଧ୍ୟମରେ ଫ୍ରେସର୍ସମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 10 ତାରିଖ ରହିଥିଲା। ଏହି ନିକଟରୁ ଜଣାପଡ଼ିଛି ଯେ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ 10,000ରୁ ଅଧିକ ଫ୍ରେସରକୁ ନିଯୁକ୍ତି ଦିଆଯାଇଅଛି। ନମ୍ବର 6, ଗ୍ରୀଷ୍ମ ଛୁଟିରେ ହେବ ଅନଲାଇନ୍ କ୍ଲାସ୍। ଛୁଟିରେ ପିଲାଙ୍କର ଯେପରି ପାଠପଢ଼ା ବାଧାଗ୍ରସ୍ତ ନ ହୁଏ, ସେଥିପାଇଁ ଅନଲାଇନ୍ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ଶୁକ୍ରବାର ହେବାକୁ ଥିବା ପ୍ରଧାନ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହୋଇଛି। ଏହି ବୈଠକରେ ଚଳିତ ବର୍ଷର ଏକାଡେମିକ୍ ପ୍ଲାନ୍ ମଧ୍ୟ କରାଯିବ। ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷକମାନେ ପାଠପଢ଼ା ଯାଞ୍ଚ କରିବେ। ସେହିପରି ଚଳିତ ବର୍ଷ ରାଜ୍ୟର ସମସ୍ତ ସ୍କୁଲ ଲାଇବ୍ରେରୀରେ ବୁକ୍ ବ୍ୟାଙ୍କ କରାଯିବ ବୋଲି ଯୋଜନା କରାଯାଇଅଛି। ନମ୍ବର 7, ସ୍କୁଲରେ ଲାଗିବ ଇ ଉପସ୍ଥାନ ବ୍ୟବସ୍ଥା। ପରୀକ୍ଷାମୂଳ ଭାବରେ ଭୁବନେଶ୍ୱରରୁ ଆରମ୍ଭ। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାନ। ଏହାକୁ ରାଜ୍ୟ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଓ ମାଲକାନ ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଅଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଅଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାପନା ଜାରି କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଲଗାଯିବ ବୋଲିକି ବିକଶିତ କରାଯାଉଅଛି। ନମ୍ବର 8, ଆଇଫୋନରେ ସାଇବର ଆଟାକ୍ ନେଇ ସୂଚନା ଦେଲା ଆପଲ୍। ଆଇଫୋନରେ ପେଗାସସ୍ ଭଳି ସ୍ପାଇୱେୟାର ଆଟାକ୍ ସମ୍ଭାବନା ରହିଛି। ଆପଲ୍ ପକ୍ଷରୁ ୟୁଜରମାନଙ୍କୁ ଏହି ଚେତାବନୀ ଦିଆଯାଇଅଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆଇଫୋନ୍ ୟୁଜର୍ସଙ୍କୁ ମନିସାରୀ ସ୍ପାଇୱେୟାର ମାଧ୍ୟମରେ ଟାର୍ଗେଟ କରାଯାଇଅଛି। ଏହା ଜରିଆରେ ଆଇଫୋନ୍ ଆକ୍ସେସ୍ ଉଦ୍ୟମ କରୁଛନ୍ତି ହ୍ୟାକର୍ସ। ଭାରତର ସମେତ 91 ଦେଶର ୟୁଜର୍ସକୁ ଆପଲ୍ ପକ୍ଷରୁ ଏନେଇ ୱାର୍ଣ୍ଣିଂ ମେଲ୍ ମଧ୍ୟ ପଠାଯାଇଅଛି। ତେଣୁ ଆଇଫୋନ୍ ୟୁଜର କଥା ସତର୍କତା ରୁହନ୍ତୁ, ଆପଲ୍ ଦେଲା ସୂଚନା। ନମ୍ବର 9, ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଅଣହିନ୍ଦୁ, ରୋକିବା ପାଇଁ ପଦକ୍ଷେପ ନେଉଛନ୍ତି ସେବାୟତ। ପୁରୀ ଶ୍ରୀମନ୍ଦିର ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଅଣହିନ୍ଦୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଅଛି। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଦୁଇ ଜଣ ପ୍ରତିହାରୀ ସେବକଙ୍କୁ ଜଗିବା ପାଇଁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପରେ ସକାଳ ଓ ସନ୍ଧ୍ୟା ସମୟରେ ଏହି ପ୍ରତିହାର ସେବକ ଦ୍ୱାରରେ ପ୍ରହରା ଦେବେ। ଏହାପରେ ପରବର୍ତ୍ତୀ ସମୟରେ ଚାରି ଦ୍ୱାରରେ ପ୍ରତିହାର ସେବକଙ୍କୁ ମୁତୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ନମ୍ବର 10, ଏପ୍ରିଲ 17ରୁ 20 ମଧ୍ୟରେ ହେବ ସାଂଘାତିକ ଖରା। ହିଟ୍ ୱେଭ୍ ପାଇଁ ଜାରି କଲା ୱାର୍ଣ୍ଣିଂ। ବର୍ତ୍ତମାନ ରାଜ୍ୟବାସୀ ଖରାରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲା ବେଳେ ଏପ୍ରିଲ 17ରୁ 20 ମଧ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ଦର୍ଶାଯାଇଅଛି। ଏଥିପାଇଁ ଛଅଟି ଜିଲ୍ଲାରେ ହିଟ୍ ୱେଭ୍ ରହିବ ବୋଲି କୁହାଯାଇଅଛି। ଗତ 15 ଏପ୍ରିଲରୁ 16 ଏପ୍ରିଲ ମଧ୍ୟରେ ଛଅଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ। ହିଟ୍ ୱେଭ୍ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ତାପମାତ୍ରା 43ରୁ 45 ଡିଗ୍ରୀ ଯାଏଁ ଛୁଇଁବ ବୋଲି କୁହାଯାଇଅଛି। ଅସହ୍ୟ ପାଣିପାଗ ସ୍ଥିତି ସାମାନ୍ୟ ସୃଷ୍ଟି କରିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଅଛି।